କଚା ହେଇନା ନା, ରୁମ କଣି ଗଲାଣି। ଆସ ଆସ, ଆସ ଆସ।
ହେଇ, କଣ?
ଏଇରେ ହେଇ, ତମେ ଦେଖିଛ ମୋ ବୋଉର ଲକ୍ଷ୍ମୀ ରୂପଟା ଦେଖିଛ? ଆଜି ବୋଉ ମୋର କାଳୀ ରୂପ ଧରିଛି।
ମଲା ମଲା, ଭାତରେ ପାଣିଟା ନାହିଁ, ଯାଏ ପାଣି ମଧ୍ୟ ନେଇ ଆସେ।
ଓହୋ, ନେ ନେ ନେ, ପିଇଲୁ ପିଇ। ତୁ ପିଇଲା ଭିତରେ ମୁଁ ଟିକେ ଫୋନରେ କଥା ହେଇଯାଏ। କେତେବେଳୁ ଫୋନ କଲାଣି, ମୁଁ ଘରେ ପଇଛି, ସେ ତ ରଙ୍ଗଲତା ଅଛି, ମୁଁ କଥା ହେଇପାରୁନି। ଓହୋ, ପି ପି ପି। ଓ ହଁ ଧନ, କୁହ। ହଁ ହେ, ନାଇଁ ମ, ସକାଳୁ ମୋ କଥା ତମେ ଜାଣିନ। ଏ ସକାଳୁ ହେଇ ଏସି ନଗେଇ ଦେଇ ଶୋଇଛି ଘରେ ଏଇ ଆଉ କଣ। ନାଇଁ ନାଇଁ, ତମେ ଯେତେବେଳେ ଫୋନ କରିଥିଲ ଯେ ମୁଁ ଉଠେଇଲିନି, ଟିକେ ଅଲଗା କାରଣ ଥିଲା, ମୁଁ ସେଇଟା ପଛରେ କହିବି ତମକୁ ଆଉ କଣ। ହଁ ହଁ, ଧନ, କ'ଣ ଖାଇଛ ଆଜି ସକାଳୁ? କ'ଣ ପରଟା ଭଜା? ଆଉ ବଢ଼ିଆ ଖାଦ୍ୟ ଖାଇଛ ଆଉ। ହଁ ମ, ମୁଁ ସକାଳୁ ମୋର ତ ଇଟିଲି ବରା ଫରା ମୁଁ ଖାଏ, ଆଉ ମୁଁ ଦୋକାନ ଜିନିଷ ମୁଁ ଖାଏ ସବୁବେଳେ। ହଁ ଧନ, ହଁ ମ, ମୁଁ ଦୋକାନରେ ସବୁବେଳେ ଖାଏ, ତମେ କ'ଣ ଜାଣିନ? ମୁଁ ଆଜି କ'ଣ ନୂଆ ଶିଖଉଛ? ହଁ।
କଣ ଚାଲିଛି କି?
ହଁ ହଁ ହଁ, ତମେ ରଖ। ହଇ ଶୁଣ, ହଁ ହଁ ଧନ, ହଁ, ତମେ ଟିକେ ରଖ ରଖ।
ହଁ ହଁ ହଁ, କଣ କରୁଥିଲ କି?
ନାଇଁ ମ, ସେ ଗୋଟେ କଷ୍ଟମର ଫୋନ କରିଥିଲା ତ, ତାଙ୍କର ତଳି ସର୍ଟେଜ ପଡ଼ିଛି, ଆଉ ସେ ତଳି ବିଲରେ ଟିକେ ତଳି ରୋଇବା ପାଇଁ ମୁଁ ଟିକେ ନବାକୁ ଆଇଥିଲା, ସିଏ ନବାକୁ ଆସିବ ଆଉ।
ହଁ ହଁ, ବହୁତ ଦିନ ହେଲାଣି ସର୍ଫ ଏକ୍ସେଲ ପଟେ ଧୁଆ ହେଇନ। ଚାଲ ଚାଲ।
କୁଆଡ଼େ ଯିବି?
ଚାଲ, ଧୁଆ ହବ।
କୁଆଡ଼େ? କୋଉଠିକି?
ଚାଲ, ଘରକୁ ଚାଲ, ଘରକୁ ଚାଲ।
ନାଇଁ, ତମେ ରଙ୍ଗଲତା, ତମେ ରଙ୍ଗଲତା କଥାଟାକୁ ସବୁବେଳେ ଖରାପ ଉଦ୍ଦେଶ୍ୟରେ ନଉଛ।
ଆଉ କଣ କଣ କରୁଛ କଣ ତମେ?
ନାଇଁ ନାଇଁ।
ଗପୁଥିଲ କି?
ସିଏ ବା ଧାନ ତଳି ନବ।
ଚାଲ।
କୁଆଡ଼େ ଯିମି?
ଚାଲ ଘରକୁ ଆଜି। ବହୁତ ଦିନ ହେଲାଣି କଚା ହେଇନା ନା, ରୁମ କଣି ଗଲାଣି। ଆସ ଆସ, ଆସ ଆସ।
କଣ?
ଏଇରେ ହେଇ, ତମେ ଦେଖିଛ ମୋ ବୋଉର ଲକ୍ଷ୍ମୀ ରୂପଟା ଦେଖିଛ? ଆଜି ବୋଉ ମୋର କାଳୀ ରୂପ ଧରିଛି। ବାପାକୁ ଆଜି ଏମିତି ଦବ, ସର୍ଫ ଏକ୍ସେଲ ଗୋଳେଇକି ପୁରା ପେଇ ଦବ, ତାପରେ ପିଠିରେ ମାଲିସ କରି ପୁରା ସାଇଜ କରିଦବ। ଦେଖିବ ଆଜି ତମେ ଏଇ ରୂପ ମୋ ବୋଉର ଦେଖିନ, କାଳିକା ରୂପଟା ଦେଖିନ, ଆଜି ଦେଖିଲ। ଆସ, ଆଉ ଟିକେ ଭଲ କି ଦେଖିବ ଘର ଭିତରେ ଆସ ଦେଖିବ।
ଏ ନାଇଁ ରେ ବାପା, ମୁଁ ଯିବିନି।
ତମେ ଆସୁନ, ଟିକେ ଦେଖିବ।
ନାଇଁ, ନାଇଁ।
ଆରେ ତମେ ଆସୁନ।
ଇଲୋ ମାଲୋ, ତୋ ବୋଉର ଏଇ କି ରୂପ, ମୁଁ ଯିବିନି।
ଆରେ ମୋ ବୋଉର ଲକ୍ଷ୍ମୀ ରୂପ ଦେଖିଥିଲ ଆଗରୁ, ଆଜି କାଳୀ ରୂପ ଦେଖିବ। ଆସ, ତମେ ଆସ।
ଏ ନାଇଁ ନାଇଁ ନାଇଁ, ମୁଁ ଯିବିନି।
ଆସୁନ। ଆରେ ଦେଖୁନ।
ମୁଁ ଯିବିନି।